ନମସ୍କାର ଦର୍ଶକ ବନ୍ଧୁ, 1 ଏପ୍ରିଲ 1936ର ପୂର୍ବର କଥାକୁ ଯଦି ଧରିବା, କୋଟିଆ ଗ୍ରାମ ପଞ୍ଚାୟତର 21ଟି ଗାଁ ଗୁଡ଼ିକ ଜୟପୁର ଇଷ୍ଟେଟ୍ର ଏକ ଅଂଶ ଥିଲା। କିନ୍ତୁ ଆଜି ସେଇ କୋଟିଆ ଜିପି ଆଜି ଇତିହାସର ଗୋଟିଏ ଅଂଶ ହୋଇଯାଇଛି। ତେବେ କାହିଁକି? ଆସନ୍ତୁ ଆଜିର ଭିଡ଼ିଓରେ ବୁଝିନେବା। ଇଏ ହେଉଛି ମୁତାଲ ମାରି, ବୟସ ପାଖାପାଖି 60। ତାଙ୍କ ପାଖରେ ଦୁଇଟି ଭୋଟର କାର୍ଡ଼ ରହିଛି, ଗୋଟିଏ ହେଲା ଆନ୍ଧ୍ରର ଆଉ ଗୋଟିଏ ହେଲା ଓଡ଼ିଶାର। ଓଡ଼ିଶାର ଭୋଟର କାର୍ଡ଼ରେ ଆଙ୍କର ନାଁ ହେଲା ମୁତାଲ ମାରି ଆଉ ଆନ୍ଧ୍ରର ଭୋଟର କାର୍ଡ଼ରେ ଆଙ୍କର ନାଁ ହେଉଛି ମୁତିଆଲୁ ମାରି। ଆଙ୍କ ପରି 4000ରୁ ଅଧିକ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଦୁଇ ଦୁଇଟି ଭୋଟର କାର୍ଡ଼ ରହିଛି ଆଉ ଯେଉଁମାନେ ପେନସନର ଯୋଗ୍ୟ, ତାଙ୍କ ପାଖରେ ବି ଦୁଇ ଦୁଇଟି ପେନସନର କାର୍ଡ଼ ଅଛି। କୋଟିଆରେ ଓଡ଼ିଶା ସରକାର ରାସ୍ତା ତିଆରି କଲେ ଆନ୍ଧ୍ର ସରକାର ଲାଇଟ୍ ଲଗାଉଛି। ଓଡ଼ିଶା ସରକାର 5 କେଜି ଚାଉଳ ଦେଲେ ଆନ୍ଧ୍ର ସରକାର 35 କେଜି ଚାଉଳ ଦେଉଛି, ତା ସହିତ ଡାଲି ଆଉ ତେଲ। ଆଜି ଦିନରେ ଯଦି ଓଡ଼ିଶା ସରକାର 1000 ଟଙ୍କା ପେନସନ ଦେଉଛି, ତେବେ ଆନ୍ଧ୍ର ସରକାର 3000 ଟଙ୍କା ଦେଉଛି। ଆନ୍ଧ୍ର ସରକାର କୋଟିଆ ପଞ୍ଚାୟତର ଲୋକମାନଙ୍କ ପ୍ରତି ଏତେ ପଇସା ଖର୍ଚ୍ଚ କରୁଛନ୍ତି କାହିଁକି? ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝିନେବା କୋଟିଆ ପଞ୍ଚାୟତରେ ଆନ୍ଧ୍ର ସରକାର ନଜର କେବେଠୁ ପଡ଼ିଛି ଆଉ କାହିଁକି ପଡ଼ିଛି, କେଉଁ କାରଣରୁ ପଡ଼ିଛି। ଆନ୍ଧ୍ର ସରକାର 2022 ମସିହାରେ 13ଟି ନୂଆ ଜିଲ୍ଲାକୁ କ୍ରିଏଟ୍ କରିକିନା ନୂଆ ମ୍ୟାପ୍ ରିଲିଜ୍ କରନ୍ତି, ଯେଉଁଥିରେ ଓଡ଼ିଶାର 21ଟି ଗାଁକୁ ତାଙ୍କେ ଏଡ୍ କରିଦେଇଛନ୍ତି ତାଙ୍କର ନୂଆ ଜିଲ୍ଲା ପାର୍ବତୀପୁରମରେ। ୟା ଆଗରୁ ଯେଉଁ ମ୍ୟାପ୍ ରିଲିଜ୍ କରିଥିଲେ ଆନ୍ଧ୍ର ସରକାର, 1979 ମସିହାରେ ରିଲିଜ୍ କରିଥିଲେ ଆଉ ବର୍ତ୍ତମାନ 2022 ମସିହାର ଯେଉଁ ମ୍ୟାପ୍ ରିଲିଜ୍ କଲେ, ତାହିଁରେ 13ଟି ନୂଆ ଜିଲ୍ଲା କ୍ରିଏଟ୍ କରିଛନ୍ତି ଆଉ ଓଡ଼ିଶାର ହିଁ 21ଟି ଗାଁକୁ ନୂଆ ନୂଆ ଭାବରେ ଜଡ଼ିତ କରିଛନ୍ତି, ଯେଉଁ ଭିତରେ କୋଟିଆ ପଞ୍ଚାୟତ ବି ଆସିଛି, ଯାହାକି ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟର ପଟାଙ୍ଗୀ ବ୍ଲକରେ ଅବସ୍ଥିତ ଥିଲା। ଏହି ବିଷୟରେ ଯେତେବେଳେ ଓଡ଼ିଶା ସରକାର ଜାଣନ୍ତି ଆଉ ତାଙ୍କେ କୁହନ୍ତି ନା ଓଡ଼ିଶାର 21ଟି ଜିଲ୍ଲାକୁ ଆନ୍ଧ୍ର ସରକାର ଭୁଲରେ ଏଡ୍ କରିଯାଇଛନ୍ତି, କମ୍ପ୍ଲେନ୍ ଦିଅନ୍ତି କେନ୍ଦ୍ର ସରକାରଙ୍କ ପାଖରେ। କିନ୍ତୁ ଆନ୍ଧ୍ର ସରକାର ସିଧା ସିଧା ମନା କରିଦିଅନ୍ତି ଯେ କୋଟିଆ ପଞ୍ଚାୟତର 21ଟି ଗାଁ ଅଛି ଆମର। କିନ୍ତୁ ବାସ୍ତବରେ ଆନ୍ଧ୍ର ସରକାର ଯେଉଁ ଓଡ଼ିଶାର ଗାଁ ଗୁଡ଼ାକ ତାଙ୍କ ମ୍ୟାପ୍, ତାଙ୍କ ମାନଚିତ୍ରରେ ଏଡ୍ କରିଦେଇଛନ୍ତି, ସେ ଗାଁ ଗୁଡ଼ାକ କାହାର? ଓଡ଼ିଶାର ନା ଆନ୍ଧ୍ରର? ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ହେଲେ ଆମକୁ ଇତିହାସକୁ ବୁଝିବାକୁ ପଡ଼ିବ। ବର୍ତ୍ତମାନର ଓଡ଼ିଶା ଆଉ 1936 ମସିହାର ପୂର୍ବର ଓଡ଼ିଶା ବହୁତ ବଡ଼ ଫରକ। ଆଗକାଳରେ ଓଡ଼ିଶାକୁ ତିନୋଟି ଭାଗରେ ବିଭକ୍ତ କରାଯାଏ, ଯେମିତିକି କଟକ ଆଉ ଉପକୂଳବର୍ତ୍ତୀ ଅଞ୍ଚଳକୁ କୋଷ୍ଟାଲ ଏରିଆ ଭାବରେ ଜାଣୁଥିଲେ ଆଉ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ା ଅଛି, ଆଗ ଭିଡ଼ିଓରେ ଡିସ୍କସ୍ କରିଥିଲେ, ସେଇଗୁଡ଼ା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା ଭାବରେ ଜାଣିଥିଲେ, ଯାହାକୁ ସେଣ୍ଟ୍ରାଲ ପ୍ରୋଭିନ୍ସର ବିଷୟରେ ଜାଣିଥିଲେ। ଆଉ ବର୍ତ୍ତମାନ ଯେଉଁ କୋରାପୁଟର କୋଟିଆ ଆଉ ଗଞ୍ଜାମକୁ ମାଡ୍ରାସ ପ୍ରୋଭିନ୍ସରେ ଜଣାଯାଉଥିଲା। ଏଭଳି ଭିନ୍ନ ଭିନ୍ନ ଓଡ଼ିଶାକୁ ଏକାଠି କରିବା ପାଇଁ 1931 ମସିହାରେ ଗଠନ କଲେ ଓଡ଼ିଶା ବାଉଣ୍ଡରୀ କମିଟି, ଯେଉଁ କମିଟିର ଚେୟାରମ୍ୟାନ୍ ଥିଲେ ସୋମିଏଲ ଆଉ ଡୋମେଲ। ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ ସମସ୍ତ ଏରିଆକୁ ଓଡ଼ିଶାର କୋନା କୋନା ବୁଲିକିନା ସମସ୍ତ ଏରିଆକୁ ସର୍ଭେ କରିବେ ଆଉ କେଉଁ ଏରିଆକୁ ଓଡ଼ିଶାରେ ଅଣାଯିବ ସେ ବିଷୟରେ ତାଙ୍କେ ଡିସାଇଡ୍ କରିବେ ଆଉ ଆଣିବେ। ତାପରେ 1936 ମସିହାରେ ଓଡ଼ିଶାକୁ ଏକ ରାଜ୍ୟ ଭାବରେ ଗଠିତ କରାଗଲା। ତାପରେ 1942 ମସିହାରେ ରେଭିନ୍ୟୁ କଲେକ୍ସନର ଗୋଟିଏ ବହୁତ ବଡ଼ ସର୍ଭେ ଚାଲିଥିଲା, ଯେଉଁଟାକି ତିନୋଟି ରାଜ୍ୟକୁ ନେଇକି, ଯାହାକି ଓଡ଼ିଶା, ମଧ୍ୟପ୍ରଦେଶ ଆଉ ବିହାରକୁ ନେଇକି। ସେଇ ସର୍ଭେରେ କୋଟିଆ ଗ୍ରାମ ପଞ୍ଚାୟତର 28ଟି ଗାଁ ମଧ୍ୟରୁ କେବଳ ସାତଟି ଗାଁକୁ ହିଁ ସର୍ଭେ କରିଥିଲେ ଆଉ 21ଟି ଗାଁକୁ ଭୁଲରେ ଛାଡ଼ି ଦେଇଥିଲେ। ସେଇଟା ହେଉଛି ଆମ ଓଡ଼ିଶା ସରକାରଙ୍କର ପ୍ରଥମ ଭୁଲ। ତାର ଠିକ୍ 20 ବର୍ଷ ପରେ 1954 ମସିହାରେ ଆନ୍ଧ୍ର ସରକାର ଆହୁରି ଥରେ ସେପାରେଟଲି, ଯେମିତି ଓଡ଼ିଶା ପୂର୍ବରେ କରିଥିଲା, ଠିକ୍ ସେହିପରି ଆନ୍ଧ୍ର ସରକାର ବି ସର୍ଭେ କରିଥିଲେ, ଯେଉଁଥିରେ ସେ ଆନ୍ଧ୍ର ସରକାର ବି 21ଟି ଗାଁକୁ ସର୍ଭେ କଲେ ନାହିଁ, ଯେଉଁଟାକୁ ଓଡ଼ିଶା ସରକାର ଭୁଲି ଯାଇଥିଲେ। କିନ୍ତୁ ସେହି ସମୟରେ କୋଟିଆ ଗ୍ରାମ ପଞ୍ଚାୟତର ସେଇ 21ଟି ଗାଁ ପ୍ରତି ଆନ୍ଧ୍ର ସରକାରଙ୍କର ବିଲକୁଲ ହେଲେ ଇଣ୍ଟରେଷ୍ଟ ନଥିଲା। ତାପରେ 1962-63 ବେଳକୁ ଆନ୍ଧ୍ର ସରକାର ଯେତେବେଳେ ଜାଣିଲେ ଯେ କୋଟିଆ ପଞ୍ଚାୟତ ଯେଉଁ ଜାଗାରେ ଅଛି, ସେଇଠି ଗୋଲ୍ଡ, ମାଙ୍ଗାନିଜ, ବକ୍ସାଇଟ୍ ବୋଲି ଅନେକ ଖଣିଜ ପଦାର୍ଥ ଅଛି, ସେଇ ବିଷୟରେ ଜାଣିକିନା ଆନ୍ଧ୍ର ସରକାର ତାପରେ ଯାଇକି କୋଟିଆ ଉପରେ ଆକର୍ଷିତ ହେଲେ। ଯେତେବେଳେ ପଟାଙ୍ଗୀ ବ୍ଲକର ବିଡିଓ ଆଉ ତହସିଲ ଜାଣନ୍ତି ଯେ ଆନ୍ଧ୍ର ସରକାର ଆମ ଓଡ଼ିଶା ଉପରେ ରାଜ ବଢ଼ାଇବାକୁ ଚାହୁଁଛି, ସେ ବିଷୟରେ ଓଡ଼ିଶା ସରକାରଙ୍କୁ ରିପୋର୍ଟ କରନ୍ତି।
ଓଡ଼ିଶା ଆନ୍ଧ୍ର ସୀମାରେ ଥିବା କୋଟିଆ ଏବେ ହାତରୁ ଖସିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କୋଟିଆ ସୀମା ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗଲେ ଓଡ଼ିଶା ସରକାର।
କୋରାପୁଟରେ ତୁଟୁନାହିଁ କୋଟିଆ କଳି।
ଓଡ଼ିଶା ସୀମାରେ ଜାରି ରହିଛି ଆନ୍ଧ୍ରପ୍ରଦେଶର ଦାଦାଗିରି।
ଆଉ ସେତେବେଳେ ଆହୁରି ଥରେ ଯେତେବେଳେ ଏହି ବିଷୟରେ ଜାଣନ୍ତି ଓଡ଼ିଶା ସରକାର, ତ ଓଡ଼ିଶା ସରକାର ସେଇ କୋଟିଆ ଜିପିର 21ଟି ଗାଁକୁ ନିଜ ଆୟତନରେ ଆଣିବା ପାଇଁ ସେଇ ଜାଗାକୁ ଆହୁରି ଥରେ ସର୍ଭେ କରିବା ପାଇଁ ଯେତେବେଳେ ଯାଆନ୍ତି, ଆନ୍ଧ୍ରର ପୋଲିସ ଆଉ ଓଡ଼ିଶାର ସରକାରୀ କର୍ମଚାରୀମାନଙ୍କ ଏହି ଯୁଦ୍ଧରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଫାଇଲ୍ କରନ୍ତି। 1988 ମସିହାରେ ଯେତେବେଳେ ସୁପ୍ରିମକୋର୍ଟର ରିପୋର୍ଟ ଆସିଲା, ତାପରେ 1988ରେ ଭାରତ ସରକାର ଟେମ୍ପୋରାରୀ ଷ୍ଟେ ଅର୍ଡରର ଓଡ଼ିଶା ସରକାରଙ୍କ ପାଇଁ ପାସ୍ କରିଦିଅନ୍ତି। ତାପରେ 30 ମାର୍ଚ୍ଚ 2006 ମସିହାରେ ସେହି କେସ୍କୁ ଡିସମିସ୍ କରିଦିଅନ୍ତି ଆର୍ଟିକଲ 131 ଭାବରେ। ଆଉ ସେତେବେଳେ ସୁପ୍ରିମକୋର୍ଟ ସେହି କେସ୍କୁ ପାର୍ଲାମେଣ୍ଟରେ ନିର୍ଦ୍ଧାରିତ କରିବା ପାଇଁ, ବିଚାର ମାମଲାକୁ ଡିସାଇଡ୍ କରିବା ପାଇଁ ପାର୍ଲାମେଣ୍ଟକୁ ପଠାଇ ଦିଅନ୍ତି। ତାପରେ ମଧ୍ୟ କୋଟିଆ ଗ୍ରାମ ପଞ୍ଚାୟତର ସେ 21ଟା ଗାଁକୁ ନେଇକିନା ଆନ୍ଧ୍ର ସରକାର କେବେ ମିଶା ଛାଡ଼ିବାରେ ରାଜିନାମା ହେଲେ ହିଁ ନାହିଁ। ଯେମିତିକି କଂକ୍ରିଟର 15 କିଲୋମିଟର ରାସ୍ତା ତିଆରି କରିବା ଆଉ ଓଡ଼ିଆ ଭାଷାର ସାଇନବୋର୍ଡକୁ କାଢ଼ି ତେଲୁଗୁ ଭାଷାର ସାଇନବୋର୍ଡ ଲଗାଇବା, ଏହିପରି ବହୁତ ପ୍ରକାର ଅନ୍ୟାୟ କରିସାରିଲେ କୋଟିଆ ପଞ୍ଚାୟତ ପାଇଁ। ଆଉ ତାପରେ 2020 ମସିହାରେ ଆନ୍ଧ୍ର ସରକାର ତିନୋଟି ଗାଁକୁ ନିଜର କରିବା ପାଇଁ ଇଲେକ୍ସନ ବୁଥରେ ମଧ୍ୟ ସାମିଲ କରିଦିଅନ୍ତି ତାଙ୍କର ଇଲେକ୍ସନର କିଛି ଦିନ ପୂର୍ବରୁ ହିଁ। ଯେମିତିକି ତାଲ ଗଞ୍ଜେଇ ପଦରକୁ ଗଞ୍ଜେଇ ପଦର, ପାଟୁ ଚିନାରକୁ ପାତୁ ଚିନାରୁ। ଆଉ ଇଲେକ୍ସନର ଭୋଟ ପାଇଁ ତାପରେ ଓଡ଼ିଶା ଆଉ ଆନ୍ଧ୍ର ସରକାରଙ୍କ ମଧ୍ୟରେ ଆହୁରି ବିବାଦ ବଢ଼ିଗଲା। ତାପରେ ଆନ୍ଧ୍ର ସରକାର ଆଉ ଓଡ଼ିଶା ସରକାରଙ୍କ ମଧ୍ୟରେ ବିବାଦ ଆହୁରି ବଢ଼ିଗଲା। ହେଲେ ଏହା ତ ଥିଲା ଉପର ମୁଣ୍ଡର କଥା, ଆମେ ଯାହାକୁ ଇଣ୍ଟରନେଟରେ ସର୍ଚ୍ଚ କରିକି ମିଶ ଦେଖିପାରିବ। କିନ୍ତୁ ଆପଣମାନଙ୍କ ମଧ୍ୟରେ ବହୁତ ବହୁତ ଗୁଡ଼ାଏ ପ୍ରଶ୍ନ ଥିବ। ଯଦି ଆପଣମାନଙ୍କର ପ୍ରଶ୍ନ ଅଛି, କୋଟିଆ ଜିପିଟି, କୋଟିଆ ପଞ୍ଚାୟତଟି କେଉଁ ଓଡ଼ିଶା ସରକାରଙ୍କର ନା ଆନ୍ଧ୍ର ସରକାର, ଆପଣମାନେ ମ୍ୟାପ୍ ଖୋଲିକି ଦେଖିପାରିବେ। ଏବେ ମଧ୍ୟ ଦେଖନ୍ତୁ, ଆନ୍ଧ୍ରର ମାନଚିତ୍ର ଭିତରେ ହିଁ ଅଛି କୋଟିଆ ପଞ୍ଚାୟତ। ହେଲେ ଏଥିରେ ପ୍ରକୃତରେ କୋଟିଆବାସୀର ଇଚ୍ଛା କେଉଁଥିରେ ଅଛି, ଆନ୍ଧ୍ର ସରକାର ନା ଓଡ଼ିଶା ସରକାର?
ହଁ, ଆନ୍ଧ୍ରଟା ଆମକୁ ଟିକେ ଅଧିକ ସୁବିଧା ଅଛି ଆଉ।
ଗ୍ରାମରେ ଏମିତି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ଦୁଇଟି ରାଜ୍ୟକୁ ଚାହାନ୍ତି, ନା ଏପଟର ନା ସେପଟର। କିନ୍ତୁ ଅଧା ଲୋକ ଓଡ଼ିଶା ସରକାରକୁ ଭଲ ପାଆନ୍ତି ଆଉ କେତେ ଅଧା ଲୋକ ଆନ୍ଧ୍ର ସରକାରକୁ ବି ଭଲ ପାଆନ୍ତି। କିନ୍ତୁ ସେଇ ଗ୍ରାମର ଲୋକ ଚାହାନ୍ତି ଆଗେ ଯେମିତି ଥିଲା ଏବେ ବି ସେମିତି ଥାଉ, କାହିଁକି ନା ତାହିଁରେ ତାଙ୍କର ହିଁ ପ୍ରଫିଟ୍ ଅଛି। ହେଲେ କାହିଁକି ସମସ୍ତଙ୍କର ମତ ଅଲଗା ଅଲଗା ହେଉଛି? କାହିଁକି ନା ଆନ୍ଧ୍ର ସରକାର ପେନସନ୍ ଦେଉଛନ୍ତି 2500 ଟଙ୍କା ଆଉ ଓଡ଼ିଶା ସରକାର ଦେଉଛି 500 ଟଙ୍କା। ଆଉ ଯେତେବେଳେ ରାସନ ବାଡ଼ିର କଥା କହିବା, ଆନ୍ଧ୍ର ସରକାର 35 କିଲୋ ଚାଉଳ ଦେଲା ବେଳକୁ ଓଡ଼ିଶା ସରକାର 5 କେଜି ଚାଉଳ ଦେଉଛି। ଆନ୍ଧ୍ର ସରକାର ଡାଲି ଦେଉଛି, ତା ସହିତ ତେଲ ବି ଦେଉଛି ତା ସହିତ। କିନ୍ତୁ ଆଜି ଦିନରେ ଓଡ଼ିଶା ସରକାରଙ୍କ ବି ବହୁତ ବଡ଼ ହାତ ରହିଛି କୋଟିଆ ପଞ୍ଚାୟତ ଉପରେ, ଯେଉଁଟା ଆପଣ ମ୍ୟାପ୍ ଖୋଲିକି ଦେଖିପାରିବେ। ହେଲେ ଓଡ଼ିଶା ସରକାର ଏତେ ସବୁ କିଛି କଲା ପରେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ନା ଓଡ଼ିଶାରୁ ଆମେ କୌଣସି ସୁବିଧା ପାଇପାରୁନାହୁଁ। ତେବେ ଏମିତିକା ଲୋକଙ୍କୁ ଆପଣ କ'ଣ କହିବେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ପାଟୁଚିନାରୀ ଗ୍ରାମରେ ଆନ୍ଧ୍ର ସରକାରଙ୍କ ତରଫରୁ ଗୋଟିଏ ଛୋଟିଆ ସ୍କୁଲ ଖୋଲାଯାଇଛି, ଯେଉଁ ସ୍କୁଲରେ ଯେଉଁମାନେ ନାମକରଣ କରିବେ ତାଙ୍କ ପିଲାମାନଙ୍କ ନାମରେ 15,000 ଟଙ୍କା ଦିଆଯିବ ସରକାରଙ୍କ ତରଫରୁ। ତା ବ୍ୟତୀତ ଆଉ ଗୋଟେ ମୁଖ୍ୟ କାରଣ ଯେଉଁଟା ହେଉଛି ଡୋରା ଜାତିମାନଙ୍କୁ ଆନ୍ଧ୍ରରେ ST ମାନ୍ୟତା ଦିଆଯାଇଛି ଆଉ ଓଡ଼ିଶାରେ OBC ମାନ୍ୟତା ଦିଆଯାଉଛି। ଏ କିଛି ବର୍ଷ ପୂର୍ବର କଥା, ଧର୍ମେନ୍ଦ୍ର ପ୍ରଧାନ ଯାଆନ୍ତି ଆଉ ଉତ୍କଳ ଦିବସ ପାଳନ କରିବାରେ ଗୋ ବ୍ୟାକ୍ ଆନ୍ଧ୍ରା ଆଉ କୋଟିଆ ଆମର ବୋଲିକିନା ନାରା ଲଗାନ୍ତି। କି ଏବେ ଆପଣମାନେ କୁହନ୍ତୁ, ଗୋ ବ୍ୟାକ୍ ଆନ୍ଧ୍ରା ବୋଲିକିନା ନାରା ଲଗାଇଲେ କି କୋଟିଆ ଆମର ବୋଲିକିନା ନାରା ଲଗାଇଲେ କଣ ପ୍ରକୃତରେ କୋଟିଆ ଆମର ହେଇଯିବ? ପ୍ରକୃତରେ କୋଟିଆ ପଞ୍ଚାୟତର ଗ୍ରାମବାସୀକୁ ଆମର ନିଜର କରିବାକୁ ହେଲେ କୋଟିଆ ଗ୍ରାମବାସୀଙ୍କର ଦୁଃଖକୁ ଆମକୁ ବୁଝିବାକୁ ପଡ଼ିବ, ତେବେ ଯାଇକି ଆମ ଆଡ଼େ ଆସିବେ କୋଟିଆବାସୀ। ସେମାନଙ୍କ ଅସୁବିଧାର ସମାଧାନ ଆମକୁ ଦେବାକୁ ପଡ଼ିବ। ଏହା ହେଉଛି ଆମର ଏବଂ ଆମ ସରକାରଙ୍କର କର୍ତ୍ତବ୍ୟ। ଏହି ବିଷୟରେ ଆପଣଙ୍କ ମନରେ କ'ଣ ଅଛି, କମେଣ୍ଟ ମଧ୍ୟରେ ଜଣାନ୍ତୁ।